Hello friends, welcome to the Study with Me. ତ ଚାଲନ୍ତୁ ଆଜି କିଛି କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, ପଞ୍ଚନଦୀର ଦେଶ କାହାକୁ କୁହାଯାଏ? ପଞ୍ଚନଦୀର ଦେଶ କାହାକୁ କୁହାଯାଏ ନା ପଞ୍ଚନଦୀର ଦେଶ କାହାକୁ କୁହାଯାଏ ନା ପଞ୍ଜାବକୁ କୁହାଯାଏ ପଞ୍ଚନଦୀର ଦେଶ। କାହିଁକି ନା ପାଞ୍ଚଟା ନଦୀର ସମାହାରକୁ ପଞ୍ଚନଦୀର ଦେଶ କୁହାଯାଏ। ସେ ପାଞ୍ଚଟା ନଦୀର ନାମ କ'ଣ ନା ପ୍ରଥମ ହେଉଛି ଝେଲମ, ନେକ୍ସଟ ସତଲେଜ, ରାବି, ବିୟସ, ଚେନାବ। ଏ ପାଞ୍ଚଟା ନଦୀର ସମାହାରକୁ ପଞ୍ଚନଦୀର ସମାହାର ବୋଲି କୁହାଯାଏ, ପଞ୍ଚନଦୀର ଦେଶ ବୋଲି କୁହାଯାଏ। ହେଲା, ନେକ୍ସଟ କେନାଲର ଦେଶ କାହାକୁ କୁହାଯାଏ ନା କେନାଲର ଦେଶ କାହାକୁ କୁହାଯାଏ ନା କେନାଲର ଦେଶ ହଲାଣ୍ଡକୁ କୁହାଯାଏ। କେନାଲର ଦେଶ ହଲାଣ୍ଡ, ହଲାଣ୍ଡକୁ କୁହାଯାଏ କେନାଲର ଦେଶ। ତେଣୁ କେନାଲ ମନେ ରଖିବ ହଲାଣ୍ଡ। ଧଳା ହାତୀର ଦେଶ କାହାକୁ କୁହାଯାଏ ନା ଧଳା ହାତୀର ଦେଶ କାହାକୁ କୁହାଯାଏ ନା ଥାଇଲାଣ୍ଡକୁ। ଥାଇଲାଣ୍ଡକୁ ଧଳା ହାତୀର ଦେଶ କୁହାଯାଏ। ମନେ ରଖନ୍ତୁ, ଥାଇଲାଣ୍ଡକୁ ଧଳା ହାତୀର ଦେଶ କୁହାଯାଏ। ପିରାମିଡ଼ର ଦେଶ କାହାକୁ କୁହାଯାଏ? ପିରାମିଡ଼ ଜାଣିଥିବେ, ଇଜିପ୍ଟରେ ବିଭିନ୍ନ ପ୍ରକାର ପିରାମିଡ଼ ଦେଖାଯାଏ। ଢେର ସବୁ ପିରାମିଡ଼ କେଉଁଠି ଦେଖାଯାଏ? ଇଜିପ୍ଟରେ ଦେଖାଯାଏ। ତେଣୁ ପିରାମିଡ଼ର ଦେଶ କାହାକୁ କୁହାଯାଏ? ଇଜିପ୍ଟ। ଇଜିପ୍ଟକୁ ପିରାମିଡ଼ର ଦେଶ କୁହାଯାଏ। ତାପରେ ଆରମ୍ଭ ହେଲା କ'ଣ? ସହସ୍ର ହ୍ରଦର ଦେଶ, ମାନେ ବହୁତ ପରିମାଣର ଲେକ୍ ସବୁ ରହିଛି, ସହସ୍ର ହ୍ରଦର ଦେଶ। ତ ସହସ୍ର ହ୍ରଦର ଦେଶ କାହାକୁ କୁହାଯାଏ ନା କାହାକୁ କୁହାଯାଏ ଭାବନ୍ତୁ? ଫିନଲାଣ୍ଡ। କ'ଣ? ଫିନଲାଣ୍ଡ। ଫିନଲାଣ୍ଡକୁ ସହସ୍ର ହ୍ରଦର ଦେଶ ବୋଲି କୁହାଯାଏ। ଓକେ, ଆପଣ ବି ନୋଟ୍ ଧରିକି ନୋଟ୍ରେ କିଛି ଟିପି ରଖନ୍ତୁ ଯଦି କିଛି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି। ତ ପାଗୋଡ଼ା ଦେଶ, ନେକ୍ସଟ ପାଗୋଡ଼ା ଦେଶ କାହାକୁ କୁହାଯାଏ? ପାଗୋଡ଼ା ଦେଶ କାହାକୁ କୁହାଯାଏ ନା ବ୍ରହ୍ମ ଦେଶକୁ ପାଗୋଡ଼ା ଦେଶ କୁହାଯାଏ, ବ୍ରହ୍ମ ଦେଶ। ଓକେ, ନେକ୍ସଟ ସାମ୍ୟବାଦର ଦେଶ। ସାମ୍ୟବାଦର ଦେଶ କାହାକୁ କୁହାଯାଏ? ସବୁଠାରୁ ବଡ଼ ଦେଶ, ହିଣ୍ଟସ୍ ଦେଲି, କୁହନ୍ତୁ। ସବୁଠାରୁ ବଡ଼ ଦେଶ, ସାମ୍ୟବାଦର ଦେଶ ହେଉଛି ରୁଷିଆ। ରୁଷିଆ ଯେ ୟୁକ୍ରେନକୁ ଆଟାକ୍ କରିଥିଲା ତା ନିଜ ସାମ୍ରାଜ୍ୟରେ ମିଶାଇ ଦେବା ପାଇଁ, ତ ସେଇ ସାମ୍ୟବାଦର ଦେଶ କୁହାଯାଏ। କାହାକୁ କୁହାଯାଏ? ରୁଷିଆକୁ ସାମ୍ୟବାଦର ଦେଶ କୁହାଯାଏ। ତାର ମୋଟର ଗାଡ଼ିର ଦେଶ କୁହାଯାଏ, ଯେଉଁଠି ମୋଟର ଗାଡ଼ି ପ୍ରଚୁର ପରିମାଣରେ ମିଳେ, ତ ସେଥିପାଇଁ ସେଠି କୁହାଯାଏ ମୋଟର ଗାଡ଼ିର ଦେଶ। ମୋଟର ଗାଡ଼ିର ଦେଶ କାହାକୁ କୁହାଯାଏ? ଡେଟ୍ରଏଟ୍। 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 ଏଇଟା ଭାବୁଥିବେ ଏଇଟା ଗୋଟେ ଦେଶ। ଏଇଟା ଗୋଟେ ଦେଶ ନୁହେଁ, ଏଇଟା ଆକ୍ଚୁଆଲି ଗୋଟେ ସହର। ସେଟା କେଉଁ ଦେଶର ବିଲଙ୍ଗସ୍ କରୁଛି ନା ଆମେରିକା। ଓକେ, ଆମେରିକା ଦେଶର କୁ ବିଲଙ୍ଗସ୍ କରୁଛି ଏଇ ଡେଟ୍ରଏଟ୍ ସହରଟା। ତେଣୁ ମୋଟର ଗାଡ଼ିର ଦେଶ ତାକୁ ଆଖ୍ୟା ଦିଆଯାଇଛି। ଗୋପାଳନ ଦେଶ କାହାକୁ କୁହାଯାଏ? ଗୋପାଳନ ମାନେ ବେଶୀ ସେଠି କ'ଣ ଗୋପାଳନ, ଗୋ ପଶୁମାନ ବେଶୀ ସବୁ ଦେଖାଯାଏ, ତ ଗୋପାଳନ ଦେଶ ବୋଲି କୁହାଯାଏ। ଗୋପାଳନ ଦେଶ କାହାକୁ କୁହାଯାଏ? ଗୋପାଳନ ଦେଶ କୁହାଯାଏ ଆର୍ଜେଣ୍ଟିନା। ଓକେ, ଆର୍ଜେଣ୍ଟିନାକୁ ଗୋପାଳନର ଦେଶ ବୋଲି କୁହାଯାଏ। ତାପରେ ଖଜୁରୀ କୋଳିର ଦେଶ। ଖଜୁର କୋଳିର ଦେଶର କେଉଁଠି କେଉଁଠି ବେଶୀ ଖଜୁର କୋଳି ହୁଏ କେଉଁଠି? ଆପଣମାନେ ଜାଣିଥିବେ ଆରବ। ଆରବରେ ପ୍ରଚୁର ପରିମାଣରେ ଖଜୁର କୋଳି ବେଶୀ ହୋଇଥାଏ। ନେକ୍ସଟ ତାଳ ତେଲର ଦେଶ। ତାଳ ତେଲର ଦେଶ କେଉଁଠି ହୁଏ ବେଶୀ? ତାଳ ତେଲର ଦେଶ ହେଲା ନାଇଜେରିଆ। କ'ଣ? ନାଇଜେରିଆ। ନାଇଜେରିଆରେ ବେଶୀ ପରିମାଣରେ ତାଳ ତେଲର ଦେଶ, ତାଳ ତେଲ ରହିଥାଏ, ତେଣୁ ତାଳ ତେଲର ଦେଶ ବୋଲି କୁହାଯାଏ ତାକୁ। ସଫଳତାର ଦେଶ କାହାକୁ କୁହାଯାଏ? ସଫଳତା ତ ଜାଣିଥିବେ ଆପଣ, ଆମ ସମଗ୍ର ବିଶ୍ୱରେ ସବୁଠାରୁ ସକ୍ସେସଫୁଲ୍ ସିଟି କେଉଁଟା? America, obviously America. ତ ଆମେରିକାକୁ ସଫଳତାର ଦେଶ ବୋଲି କୁହାଯାଏ। କଙ୍ଗାରୁ ଦେଶ ତ ସମସ୍ତେ ଜାଣିଛନ୍ତି। କଙ୍ଗାରୁ କେଉଁଠି? କାହାର ଜାତୀୟ ପଶୁ କଙ୍ଗାରୁ? ଅଷ୍ଟ୍ରେଲିଆ, ହଁ କି ନା? ଅଷ୍ଟ୍ରେଲିଆ। ଓକେ, ନେକ୍ସଟ ଗୋଲାପ ଫୁଲର ଦେଶ। ଗୋଲାପ ଫୁଲର ଦେଶ ମନେ ରଖିଦେବେ, ଏଇଟା ନିହାତି ଟିକେ ଇମ୍ପୋର୍ଟାଣ୍ଟ ଭଳି ଲାଗୁଛି। ବୁଲଗେରିଆ। ବୁଲଗେରିଆ। ଓକେ, ଗୋଲାପ ଫୁଲର ଦେଶ କାହାକୁ କୁହାଯାଏ? ବୁଲଗେରିଆକୁ ଗୋଲାପ ଫୁଲର ଦେଶ ବୋଲି କୁହାଯାଏ। ଚିର ବସନ୍ତର ଦେଶ। ଚିର ବସନ୍ତର ଦେଶ କାହାକୁ କୁହାଯାଏ କହିଲେ? ଇକ୍ୱେଡିୟର। ସ୍ପେଲିଂଟା ଦେଖ, ଇକ୍ୱେଡର। ଇକ୍ୱେଡରକୁ ଚିର ବସନ୍ତର ଦେଶ ବୋଲି କୁହାଯାଏ। ସୋ ନେକ୍ସଟ ସ୍ୱର୍ଣ୍ଣ ପଶମର ଦେଶ। ସ୍ୱର୍ଣ୍ଣ ପଶମର ଦେଶ କାହାକୁ କୁହାଯାଏ? ପଶମ ଅଷ୍ଟ୍ରେଲିଆ। ଯେଉଁଠି କଙ୍ଗାରୁ ସେଇଠି ସ୍ୱର୍ଣ୍ଣ ପଶମର ଦେଶ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆକୁ ସ୍ୱର୍ଣ୍ଣ ପଶମର ଦେଶ ବୋଲି କୁହାଯାଏ। ନେକ୍ସଟ, କେକ୍ର ଦେଶ। କେକ୍ଟାକୁ କୁହାଯାଏ, କେକ୍ର ଦେଶ କାହାକୁ କୁହାଯାଏ? ସ୍କଟଲ୍ୟାଣ୍ଡ। ସ୍କଟଲ୍ୟାଣ୍ଡ। କେମିତି ମନେ ରଖିବେ? କେକ୍ ଅଛି ଏଠି, ସ୍କର୍ଟ ଅଛି, ସ୍କର୍ଟ ପିନ୍ଧିକି କେକ୍ ଖାଇବେ ନ ନଟ୍ ଏମିତି, ଜଷ୍ଟ କିଡ଼ିଂ। ସୋ କେକ୍ର ଦେଶ ବୋଲି କାହାକୁ କୁହାଯାଏ? ସ୍କଟଲ୍ୟାଣ୍ଡକୁ କେକ୍ର ଦେଶ ବୋଲି କୁହାଯାଏ। ନେକ୍ସଟ, ବଜ୍ରପାତର ଦେଶ। ବଜ୍ରପାତର ଦେଶ କୁହାଯାଏ, ଜାଣିଥିବେ, ଯେଉଁଠି ବେଶୀ ପରିମାଣରେ କ'ଣ ହୁଏ? ଭୂମିକମ୍ପ ହୁଏ, ଭୁଟାନ। ଭୁଟାନକୁ ବଜ୍ରପାତର ମାନେ ପ୍ରବଳ ମାତ୍ରାରେ ବଜ୍ରପାତ ସେଠି ହୁଏ। ନେକ୍ସଟ, କଇଁ ଫୁଲର ଦେଶ। କଇଁ ଫୁଲ ମାନେ ବେଶୀ ହୁଏ କଇଁ ଫୁଲ, ଯାହାର ରାଷ୍ଟ୍ରୀୟ ପଶୁ, ସରି, ରାଷ୍ଟ୍ରୀୟ ପଶୁ ଭୁଲ କହିଦେନି, ରାଷ୍ଟ୍ରୀୟ ଫୁଲ କଇଁ ଫୁଲ କାହାର? କାନାଡ଼ା। କାନାଡ଼ାକୁ କଇଁ ଫୁଲର ଦେଶ ବୋଲି କୁହାଯାଏ। ନଭଶ୍ଚୁମ୍ବୀ ପ୍ରାସାଦର ଦେଶ। ନଭଶ୍ଚୁମ୍ବୀ ପ୍ରାସାଦ, ନଭଶ୍ଚୁମ୍ବୀ ମାନେ କ'ଣ? ନଭ ମାନେ ଆକାଶ, ଚୁମ୍ବୀ ମାନେ ଆକାଶକୁ ଛୁଇଁଥିବା ପ୍ରାସାଦ, ମାନେ ବେଶୀ ବଡ଼ ବଡ଼ କୋଠା ଘର ଦେଖାଯାଏ। ସେ କୋଠା ଘର ବହୁତ ବଡ଼ ଉଚ୍ଚା ହେଇଥିବ। ତେଣୁ ନଭଶ୍ଚୁମ୍ବୀ ପ୍ରାସାଦର ଦେଶ କେଉଁ ଦେଶଟାକୁ କୁହାଯାଏ? ନ୍ୟୁୟର୍କ। ନ୍ୟୁୟର୍କ ଗୋଟେ ସହର। ନ୍ୟୁୟର୍କ ଗୋଟେ ସହର। ଏଟା ଆମର ଆମେରିକାର ନ୍ୟୁୟର୍କ ସହର, ସେଇଟା କୁହାଯାଏ ନଭଶ୍ଚୁମ୍ବୀ ପ୍ରାସାଦର ଦେଶ ବୋଲି ଆଖ୍ୟା ଦିଆଯାଇଛି। ନଟ୍ ଦେଶ, ବଟ୍ ଆଖ୍ୟା ଦିଆଯାଇଛି। ତମସାଚ୍ଛନ୍ନ ମହାଦେଶ କାହାକୁ କୁହାଯାଏ? ତମସାଚ୍ଛନ୍ନ ମହାଦେଶ କୁହାଯାଏ ଆଫ୍ରିକାକୁ, ତମସାଚ୍ଛନ୍ନ ମହାଦେଶ ବୋଲି କୁହାଯାଏ ଆଫ୍ରିକା। ତ ଏତିକି ଆପଣମାନେ ଗୋଟେ ନୋଟ୍ ଖାତାରେ ଟିପି ରଖନ୍ତୁ। ତମସାଚ୍ଛନ୍ନ ମହାଦେଶ କାହାକୁ କୁହାଯାଏ? ଆଫ୍ରିକାକୁ ତମସାଚ୍ଛନ୍ନ ମହାଦେଶ କୁହାଯାଏ। ତ ନେକ୍ସଟ ମୁଁ ଆଉ ଥରେ ରିପିଟ୍ କରିଦେଉଛି, ଦେଖନ୍ତୁ। ପଞ୍ଚନଦୀର ଦେଶ ପଞ୍ଜାବ। ପଞ୍ଜାବକୁ ଦେଶ, ପଞ୍ଜାବ ଗୋଟେ ରାଜ୍ୟ, ତ ଦେଶକୁ ଆଖ୍ୟା ଦିଆଯାଇଛି, କିନ୍ତୁ ପଞ୍ଚନଦୀର ଦେଶ ବୋଲି ତାକୁ ଆଖ୍ୟା ଦିଆଯାଇଛି, ନଟ୍ ସେଟା ଗୋଟେ ରାଜ୍ୟ, ଆମ ଭାରତର ଗୋଟେ ରାଜ୍ୟ। ପଞ୍ଚନଦୀର ଦେଶ ପଞ୍ଜାବ। ପଞ୍ଜାବ ମୁଁ କହିଲି ପାଞ୍ଚଟାକୁ ଆଉ ଥରେ ମନେ ରଖିଦିଅନ୍ତୁ: ଝେଲମ, ସତଲେଜ, ରାବି, ବିୟସ, ଚେନାବ। ଓକେ, ପାଞ୍ଚଟା ନଦୀର ଦେଶ ହେଲା ପଞ୍ଜାବ। କେନାଲ ଦେଶ, ବହୁତ କେନାଲ ବେଶୀ ଥାଏ ସେ ଦେଶରେ, କେଉଁଠି ନା ହଲାଣ୍ଡ। କେମିତି ମନେ ରଖିବ? ହଲାଣ୍ଡ, ହଲିବା। ତେଣୁ କେନାଲ ପାଣି ଗୁଡ଼ା କ'ଣ କରେ? ହଲେ। ତେଣୁ କେନାଲ ପାଣି ଦ୍ୱାରା ହଲିବା ଦ୍ୱାରା କ'ଣ ହେଉଛି? ତେଣୁ ସେମିତି ଭାବରେ ଗୋଟେ ଜଷ୍ଟ ମନେ ରଖିଦେବ, ହଲାଣ୍ଡ ହେଲା। କେନାଲ ଦେଶ କାହାକୁ କୁହାଯାଏ? ହଲାଣ୍ଡକୁ କେନାଲ ଦେଶ। ଧଳା ହାତୀର ଦେଶ କାହାକୁ କୁହାଯାଏ? ଧଳା ହାତୀ, ଧଳା ହାତୀ ମାନେ ଥାଇଲାଣ୍ଡ। ଓକେ, ଏଟା ପୁରା ସାଧାଟା। ଧଳା ହାତୀର ଦେଶ ଥାଇଲାଣ୍ଡକୁ କୁହାଯାଏ ଧଳା ହାତୀର ଦେଶ। ହେଲା, ଥରେ ପଢ଼ିଦେଲେ ମନେ ରହିଯିବ। ପିରାମିଡ଼ର ଦେଶ କାହାକୁ କୁହାଯାଏ? ପିରାମିଡ଼, ଇଜିପ୍ଟରେ ବେଶୀ ପିରାମିଡ଼ ଦେଖାଯାଏ। ପିରାମିଡ଼ର ଦେଶ କାହାକୁ କୁହାଯାଏ ନା ଇଜିପ୍ଟକୁ ପିରାମିଡ଼ର ଦେଶ କୁହାଯାଏ। ସହସ୍ର ହ୍ରଦର ଦେଶ କାହାକୁ କୁହାଯାଏ? ଫିନଲାଣ୍ଡ। ଫିନଲାଣ୍ଡ ସହସ୍ର ହ୍ରଦର ଦେଶ। ସେ ଦେଶରେ ବେଶୀ ହ୍ରଦ ସବୁ ରହିଛି, ଲେକ୍ ସବୁ ରହିଛି। ସହସ୍ର ହ୍ରଦର ଦେଶ ହେଲା ଫିନଲାଣ୍ଡ। ପାଗୋଡ଼ା ଦେଶ କାହାକୁ କୁହାଯାଏ ନା ପାଗୋଡ଼ା ଦେଶ, ବ୍ରହ୍ମ ଦେଶକୁ ପାଗୋଡ଼ା, ବ୍ରହ୍ମ ଦେଶ, ପାଗୋଡ଼ା ଦେଶ ହେଲା। ସାମ୍ୟବାଦର ଦେଶ କୁହାଯାଏ ରୁଷିଆକୁ ସାମ୍ୟବାଦର ଦେଶ। ମୋଟର ଗାଡ଼ି ବେଶୀ ହୋଇଥାଏ ଡେଟ୍ରଏଟ୍, ଆମେରିକାର ଡେଟ୍ରଏଟ୍ ସହରରେ ଦେଖାଯାଏ। ମୋଟର ଗାଡ଼ିର ଦେଶ କୁହାଯାଏ ଡେଟ୍ରଏଟ୍। ଗୋପାଳନ ଦେଶ କାହାକୁ କୁହାଯାଏ? Argentina. Argentina, antenna, antenna, antenna ଭାବରେ ମନେ ରଖିବ, ଆର୍ଜେଣ୍ଟିନା ଗୋପାଳନ ଦେଶ। ଖଜୁର କୋଳିର ଦେଶ ହେଲା ଆରବ। ଏଟା ମନେ ରଖିଦେବେ, ଆରବରେ ବେଶୀ ଖଜୁର କୋଳି। ତାଳ ତେଲ ଦେଶ ହେଲା ନାଇଜେରିଆ। ନାଇଜେରିଆ, ତାଳ ତେଲ ଦେଶ ହେଲା ନାଇଜେରିଆ। ସଫଳତାର ଦେଶ, ବେଶୀ ସକ୍ସେସଫୁଲ୍ କଣ୍ଟ୍ରି କେଉଁଟା? ଆମେରିକା। ଆମେରିକା ହେଲା ସକ୍ସେସଫୁଲ୍ କଣ୍ଟ୍ରି, ଯେଉଁଟା ସଫଳତାର ଦେଶ। କଙ୍ଗାରୁ ଦେଶ ସମସ୍ତେ ଜାଣିଛନ୍ତି, everyone knows that kangaroo ଦେଶ ହେଉଛି ଅଷ୍ଟ୍ରେଲିଆ। ଗୋଲାପ ଫୁଲର ଦେଶ ହେଲା ବୁଲଗେରିଆ। ଚିର ବସନ୍ତର ଦେଶ ହେଲା ଇକ୍ୱେଡର। ଇକ୍ୱେଡର ଜଷ୍ଟ ମନେ ରଖିଦେବେ, ଚିର ବସନ୍ତର ଦେଶ ଟିକେ ମନେ ରଖିଦେବେ। ଇକ୍ୱେଡର ସ୍ପେଲିଂଟା ଟିକେ ହେଇଥାଇପାରେ, କିନ୍ତୁ ଓଡ଼ିଆରେ, ଇଂଲିଶରେ ପରେ ମୁଁ କହିବି, ହେଲା। ତାପରେ ନେକ୍ସଟ ହେଲା ସ୍ୱର୍ଣ୍ଣ ପଶମ ଦେଶ ହେଲା ଅଷ୍ଟ୍ରେଲିଆ। କେକ୍ର ଦେଶ ହେଲା ସ୍କଟଲ୍ୟାଣ୍ଡ। ଜଷ୍ଟ ମୁଁ ଏଇଠି ମଜା କରିଦେଇଥିଲି, ତ କିଛି ନାହିଁ। ସ୍କଟଲ୍ୟାଣ୍ଡ ଏମିତି ଭାବେ ମନରେ ଆପଣଙ୍କୁ ଯେମିତି ମନେ ରହୁଛି, ତ ଆପଣ ମନେ ରଖିବାକୁ ଚେଷ୍ଟା କରିବେ। ବଜ୍ରପାତର ଦେଶ ହେଲା ଭୁଟାନ। କଇଁ ଫୁଲର ଦେଶ ହେଲା କାନାଡ଼ା। ନଭଶ୍ଚୁମ୍ବୀ ପ୍ରାସାଦର ଦେଶ ହେଲା ନ୍ୟୁୟର୍କ, ଯେଉଁଠି ବଡ଼ ବଡ଼ ପ୍ରସାଦ ସବୁ, ପ୍ରାସାଦ ରହିଛି, ସରି, ପ୍ରସାଦ ନୁହେଁ, ପ୍ରାସାଦ ସବୁ ରହିଛି। ତମସାସନ ମହାଦେଶ ହେଲା ମହାଦେଶ ଆଫ୍ରିକା। ଆଫ୍ରିକା ଗୋଟେ ମହାଦେଶ, ନଟ୍ ଦେଶ, ଆଫ୍ରିକା ଗୋଟେ ମହାଦେଶ। ତେଣୁ ତମଶାସନ ମହାଦେଶ ହେଲା ଆଫ୍ରିକା। ସୋ ଏତିକି ଆପଣ ମନେ ରଖନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି ଦେଶ ସମ୍ପର୍କିତ, ତାକୁ କେଉଁ କାହାକୁ କୁହାଯାଏ, ତ ମୁଁ କିଛି ଦେଇଦେବି, ତ ଆପଣ ସେୟାକୁ ପ୍ରାକ୍ଟିସ୍ କରିବେ। ତ ଏତିକି।